ପାରଳା ପ୍ୟାଲେସ୍ ଗଣ ଆତ୍ମହତ୍ୟା ମାମଲାରେ ସୋମବାରଠାରୁ କ୍ରାଇମବ୍ରାଞ୍ଚର ଜେରା ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଆଜି ହାଜର ହୋଇଛନ୍ତି ପାରଳାଖେମୁଣ୍ଡିର କଂଗ୍ରେସ ବିଧାୟକ କେ ସୂର୍ଯ୍ୟା ରାଓ। ସୋମବାର ପାରଳାଖେମୁଣ୍ଡି ପୌରପାଳିକାର କାଉନସିଲର ବିଭୂତି ନାୟକ ଓ କଂଗ୍ରେସ ନେତା ସୁଧୀର ରଞ୍ଜନ ମହାପାତ୍ର କଟକସ୍ଥିତ କ୍ରାଇମବ୍ରାଞ୍ଚର ମୁଖ୍ୟ କାର୍ଯ୍ୟାଳୟରେ ହାଜର ହୋଇଥିଲେ। ଉଭୟଙ୍କୁ 4 ଘଣ୍ଟାରୁ ଅଧିକ ସମୟ ଧରି ଜେରା କରାଯାଇଥିଲା। ତେବେ କେଉଁ କେଉଁ ପ୍ରସଙ୍ଗରେ ସେମାନଙ୍କୁ ଜେରା କରାଯାଇଥିଲା, ସେ ନେଇ କୌଣସି ସୂଚନା ନାହିଁ। ଉଭୟଙ୍କୁ ଆତ୍ମହତ୍ୟା ଓ ପ୍ୟାଲେସର ମହାରାଜାଙ୍କୁ ନଜରବନ୍ଦୀ ରଖାଯିବା ନେଇ ହୋଇଥିବା ଅଭିଯୋଗ ଉପରେ ଜେରା କରାଯାଇଥିବା ସୂଚନା ମିଳିଛି। ଆଜି ରାଜ୍ୟ ବିଜେପିର କାର୍ଯ୍ୟକାରିଣୀ ବୈଠକ ବସିଛି। ଦଳର ସାଂଗଠନିକ ସ୍ଥିତି ସହ ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ଯୋଜନା ପ୍ରସ୍ତୁତ ହୋଇଛି। ସୋମବାର ରାଜ୍ୟ ପଦାଧିକାରୀ ବୈଠକରେ ପ୍ରସ୍ତୁତ ହୋଇଥିବା ରାଜନୈତିକ ଚିଠା ପ୍ରସ୍ତାବ ଉପରେ ମଧ୍ୟ ଆଜି ଆଲୋଚନା ହୋଇଛି। ଛାତ୍ର ସଂସଦ ନିର୍ବାଚନକୁ ନେଇ କଲେଜ ରାଜନୀତି ସରଗରମ ହୋଇଛି। ପ୍ରାର୍ଥୀମାନେ ନିଜ ସାଥୀ ଗହଣରେ କ୍ୟାମ୍ପେନିଂରେ ମାତିଛନ୍ତି। ଆଜି Why I stand for meeting ଅନୁଷ୍ଠିତ ହୋଇଛି। ମୁଁ କାହିଁକି ପ୍ରାର୍ଥୀ ହେଲି, ସେ ନେଇ ଛାତ୍ରଛାତ୍ରୀଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ପ୍ରାର୍ଥୀମାନେ ଭାଷଣ ଦେଇଛନ୍ତି। ବାରମୁଳା ଆକ୍ରମଣରେ ଜଣେ ଭାରତୀୟ ସୀମା ସୁରକ୍ଷା ଯବାନଙ୍କ ମୃତ୍ୟୁ ପରେ ହିଁ ଭାରତର ସର୍ଜିକାଲ ଷ୍ଟ୍ରାଇକ୍ ପରେ ପାକିସ୍ତାନର ଭୂମିକାକୁ ଅଧିକ ସନ୍ଦେହଜନକ କରିଛି। ଏବେ ଜଣାପଡ଼ିଛି, ପାକିସ୍ତାନ କେବଳ ଏଲ୍ଓସି ଅଞ୍ଚଳରେ ନୁହେଁ, ବରଂ ଭାରତ ଭିତରେ ବି ଆକ୍ରମଣ ଯୋଜନା କରୁଛି। ପାକିସ୍ତାନ ଏଥିପାଇଁ ଆତଙ୍କବାଦୀ ସଂଗଠନ LET ଏବଂ ଜେଇଏମ୍ ଜିହାଦୀଙ୍କ ସହାୟତା ନେଇପାରେ ବୋଲି କୁହାଯାଉଛି। ଗତବର୍ଷ ଦଶହରା ପୂର୍ବରୁ ଓଡ଼ିଆ ଫିଲ୍ମ ଜୋକରର ସୁଟିଂ ସରିବାର ଥିଲା। ହେଲେ 2015 ଦଶହରା ଯାଇ 2016 ପୂଜା ହେଲାଣି, କିନ୍ତୁ ଏହି ସିନେମାର ସୁଟିଂ ସରିପାରୁନାହିଁ। କଥା କ'ଣ? ଏ ସିନେମାର କାମ କେଉଁଠି ଅଟକିଛି? ଏ ବିଷୟରେ ଖୋଳତାଡ଼ କରୁ କରୁ ଗୋଟିଏ କଥା ସାମ୍ନାକୁ ଆସିଛି। ତାହା ହେଲା, ଏହି ସିନେମାର ନାୟକ ପପୁ ପମ୍ପମଙ୍କ ପାଇଁ ଅଟକିଛି ଜୋକର। ଯାହା ଜଣାପଡ଼ିଛି, ଫିଲ୍ମର ଆଉ ମାତ୍ର 3 ଦିନର ସୁଟିଂ ବାକି ରହିଛି। ଦୀର୍ଘ 13 ବର୍ଷ ବ୍ୟବଧାନ ପରେ ଓଡ଼ିଆ ସିନେମାକୁ ଫେରିଛନ୍ତି ବଲିଉଡ ବ୍ୟାଡମ୍ୟାନ୍ ଶକ୍ତି କପୁର। ତାହା ପୁଣି ଓଡ଼ିଶାର ଏକ ବଡ଼ ବ୍ୟାନରର ପୂଜା ରିଲିଜ୍ ଜରିଆରେ। ମଞ୍ଜରୀ ମୁଭିଜ୍ର ସପ୍ତମ ଅବଦାନ ଛାତି ତଳେ ଡିଙ୍ଗଡଙ୍ଗରେ ଦର୍ଶକ ଦେଖିବାକୁ ପାଇବେ ଶକ୍ତି କପୁରଙ୍କୁ। ଯଦିଓ ଏହି ଅବଧି ଭିତରେ ଅନେକ ବଲିଉଡ ଖଳନାୟକ ଓଡ଼ିଆ ସିନେମାକୁ ଆସିଛନ୍ତି, କିନ୍ତୁ ନଜର ଆସିନଥିଲେ ଶକ୍ତି। ଶେଷ ଥର ଲାଗି ତାଙ୍କୁ 2003ରେ ପରଦାକୁ ଆସିଥିବା ଓଡ଼ିଆ ଛବି ବାହୁଡ଼ିବେ ମୋ ଜଗାବଳିଆରେ ଦେଖିବାକୁ ମିଳିଥିଲା।
କର୍ମଚାରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ଆଳରେ ହୋଇଥିବା ପ୍ରାୟ କୋଟିଏ ଟଙ୍କାର ଅର୍ଥ ହେରଫେର ମାମଲାର ମୁଖ୍ୟ ଅଭିଯୁକ୍ତ ଡାକ୍ତର ମୋତିଲାଲ ଗୌଡ଼ଙ୍କ ଜାମିନ ଆବେଦନର ଶୁଣାଣି କରି ହାଇକୋର୍ଟ କେସ୍ ଡାଏରୀ ଓ ନଥିପତ୍ର ଦାଖଲ ପାଇଁ ଭିଜିଲାନ୍ସ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ୍ ଜେପି ଦାସଙ୍କୁ ନେଇ ଗଠିତ ଖଣ୍ଡପୀଠରେ ମୋତିଲାଲଙ୍କ ନିୟମିତ ଜାମିନ ଆବେଦନର ଆଜି ପ୍ରାରମ୍ଭିକ ଶୁଣାଣି ହୋଇଥିଲା। ଦଶହରା ଛୁଟି ପରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଧାର୍ଯ୍ୟ କରାଯାଇଛି। କଳାହାଣ୍ଡି ଯୁବରାଜ ଅନନ୍ତ ପ୍ରତାପ ଦେଓ ବିଜେପିରେ ଯୋଗ ଦେଇଛନ୍ତି। ଆଜି ରାଜ୍ୟ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ସମାରୋହରେ ଯୁବରାଜଙ୍କୁ ବିଜେପି ନିଜର କରିଛି। ଯୁବରାଜଙ୍କ ସହ ଖରିଆର ଏନ୍ଏସିର ପୂର୍ବତନ ଅଧ୍ୟକ୍ଷ ନିମାଇ ତାଣ୍ଡି, Lieutenant General Narayan Mohanty, Brigadier Sushant Mishra, Colonel Aniruddha Nath, Colonel Parameswar Panda ଓ କର୍ଣ୍ଣେଲ ଲକ୍ଷ୍ମୀଧର ପରିଡ଼ା ପ୍ରମୁଖ ବିଜେପିରେ ଯୋଗ ଦେଇଛନ୍ତି। ବିଜେଡି ଜନସମ୍ପର୍କ ଯାତ୍ରା ସମୟରେ ମହାନଦୀ ଓ ପୋଲାଭରମ ପ୍ରସଙ୍ଗକୁ ଉଠାଉଛି। ଯଦି ବିଜେଡି ନେତାମାନଙ୍କ ନିକଟରେ ନୈତିକତା ଅଛି, ତେବେ ଦାନମାଝୀ ଓ ନଗଡ଼ା ପ୍ରସଙ୍ଗ ଉଠାନ୍ତୁ। ପୁଣି ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା, ଶିକ୍ଷା, ଜଳସେଚନ, ପାଣି ଜଳ ବ୍ୟବସ୍ଥା, ଠିକାରେ ଶିକ୍ଷକ ନିଯୁକ୍ତି ଆଦି ବିଷୟକୁ ମଧ୍ୟ ଲୋକଙ୍କ ନିକଟକୁ ନିଅନ୍ତୁ। ବିଜେଡିର ଜନସମ୍ପର୍କ ଯାତ୍ରାକୁ କଟାକ୍ଷ କରିବା ସହ ଏମିତି ଆହ୍ୱାନ ଦେଇଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମେଡିକାଲରେ ବି ମହିଳା ସୁରକ୍ଷିତ ନୁହେଁ। ଡ୍ରେସିଂ ବାହାନାରେ ମହିଳାଙ୍କୁ ଦୁର୍ବ୍ୟବହାର। ଏଭଳି ଏକ ସଙ୍ଗୀନ ଅଭିଯୋଗ ଆସିଛି ପାଟଣାଗଡ଼ ଉପଖଣ୍ଡ ଚିକିତ୍ସାଳୟରୁ। ପାଟଣାଗଡ଼ରୁ ପୁଷ୍ପାଞ୍ଜଳି ନାମକ ଜଣେ ମହିଳା ପାଟଣାଗଡ଼ ଉପଖଣ୍ଡ ଚିକିତ୍ସାଳୟରେ ଡ୍ରେସିଂ ପାଇଁ ଯାଇଥିବା ବେଳେ ତାଙ୍କୁ ଦୁର୍ବ୍ୟବହାର କରାଯାଇଥିବା ଅଭିଯୋଗ ହୋଇଛି।
ବିବାହ ସ୍ୱପ୍ନ ଦେଖାଇ ଯୁବତୀଙ୍କୁ ପ୍ରତାରଣା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅନ୍ତର୍ଗତ ସନ୍ଥପୁରା ଗ୍ରାମରେ। ବିବାହର ସ୍ୱପ୍ନ ଦେଖାଇ ଗ୍ରାମର ଦିବାକର ନାମକ ଯୁବକ ସେହି ଗାଁର ଏକ 16 ବର୍ଷର ନାବାଳିକାକୁ ଦୀର୍ଘ 2 ବର୍ଷ ଧରି ଶାରୀରିକ ସମ୍ପର୍କ ସ୍ଥାପନ କରିଥିଲା। ଘଟଣାକ୍ରମେ ନାବାଳିକାର ପରିବାର ଲୋକେ ଜାଣିବା ପରେ ଗ୍ରାମର କେତେକ ମଧ୍ୟସ୍ଥିଙ୍କ ଜରିଆରେ ଏକ ବୈଠକ ହୋଇଥିଲା। ସେମାନଙ୍କୁ ବଳରାମ ଓ ତାଙ୍କ ପରିବାର ଫାଙ୍କି ଦେଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିନିକିଆ ଗଞ୍ଜାମ ଗସ୍ତରେ ଆସି ଶେରଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ନବନିର୍ମିତ ବହି ଚିକିତ୍ସା ବିଭାଗର ଶୁଭ ଉଦ୍ଘାଟନ କରିଥିଲେ। ଏହାସହ ଟାକରଡ଼ା, ଧନନ୍ତର, ଢେଙ୍ଗାପଦର ଛକ, ସୋଠଗାଁ, ଅଲାରିଗଡ଼ଠାରେ ବିଭିନ୍ନ ଯୋଜନାରେ ହିତାଧିକାରୀଙ୍କୁ ସହାୟତା ବଣ୍ଟନ କରିଥିଲେ।
ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ, ହେଲେ ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ।
Ashwini Hospital, multi speciality hospital and trauma care centre.